Hello everyone, welcome to e Pathshala. ଆଜି ଆମେ ଦେଖିବା ଇ ପାଠଶାଳାରେ ଟିଚର କେମିତି ନିଜର ଲଗ୍ଇନ୍ କରିବେ ଏବଂ ଟିଚର ଲଗ୍ଇନ୍ରେ ସବୁ କ'ଣ କ'ଣ କରିହେବ। ଦେନ୍ ଚାଲନ୍ତୁ ସାଇଟ୍ଟିକୁ ଭିଜିଟ୍ କରିବା, epathshala.odisha.gov.in। Site open ହୋଇଗଲା। ବର୍ତ୍ତମାନ ଆମେ ଲଗ୍ଇନ୍କୁ ଯିବା। ଲଗ୍ଇନ୍ରେ ଟିଚର ନିଜର ୟୁଜର୍ ID ଏଠି ପ୍ରୋଭାଇଡ଼ କରିବେ। ନିଜର ୟୁଜର୍ ID provide କରି ପାସୱାର୍ଡ଼ ପ୍ରୋଭାଇଡ଼ କରିବେ। ପାସୱାର୍ଡ଼ଟି ହେଉଛି user@2021, first initial U capital। ଯେଉଁମାନେ ଫାଷ୍ଟ ଲଗ୍ଇନ୍ କରୁଛନ୍ତି, ସେମାନଙ୍କର ପାସୱାର୍ଡ଼ ଚେଞ୍ଜ କରି ନିଜର ପାସୱାର୍ଡ଼ ସେମାନେ ସେଟ୍ ଆଉ କନଫର୍ମ କରିପାରିବେ। ଏଇଟା ହେଉଛି ଆମର ଟିଚର୍ସ ଲଗ୍ଇନ୍, ଟିଚର୍ସ ଡ୍ୟାସବୋର୍ଡ଼। ଏଇଟା ଟିଚର୍ସ ଡ୍ୟାସବୋର୍ଡ଼ରେ ଆମର ଏଠି ଶୋ କରୁଛି ଆମର କେତେଟା ଲେସନ୍ କମ୍ପ୍ଲିଟେଡ଼ ହେଇଛି, କେତେଟା ଲେସନ୍ ସ୍କେଡ୍ୟୁଲ୍ ହେଇଛି, profile overview and message। Message ସେକ୍ସନରେ ଏଟା ଶୋ କରେ, ଯଦି କେହି ଷ୍ଟୁଡେଣ୍ଟ କି ଆଡ଼ମିନ୍ ଯଦି କିଛି ମେସେଜ୍ କମ୍ୟୁନିକେସନ୍ କରିବାକୁ ଚାହିଁଥିବେ, ଦେନ୍ ଏଠାରେ ନମ୍ବର କାଉଣ୍ଟ ଏବଂ ମେସେଜ୍ ଶୋ କରିବ। ଏଇଟା ଆମର କ୍ଲାସ୍ ପ୍ଲାନର ବା କ୍ୟାଲେଣ୍ଡର। ଏ କ୍ୟାଲେଣ୍ଡରରେ ଯଦି ଆଡ଼ମିନ୍ ନିଜ ଏଣ୍ଡରୁ କିଛି କ୍ଲାସ୍ ସ୍କେଡ୍ୟୁଲ୍ କରିଥିବେ, ଯାହାକୁ କି ଆମେ ରିକରିଂ କ୍ଲାସ୍ ବୋଲି କହୁଛୁ, କିମ୍ବା ଯଦି ଟିଚର କିଛି ଆଡ଼ହକ୍ କ୍ଲାସ୍ ସେଟ୍ କରିଥିବେ, ଦେନ୍ ଏଇ ଜାଗାରେ କ୍ୟାଲେଣ୍ଡର ହିସାବରେ ବା ଡେଟ୍ ହିସାବରେ ଏଠାରେ ଶୋ କରିବ। ଏଇଠି ବର୍ତ୍ତମାନ ଆମେ ଗୋଟେ ଟେଷ୍ଟିଂ ଲାଗି ଗୋଟେ କ୍ଲାସ୍ ସେଟ୍ କରିଛୁ, ଆଡ଼ହକ୍ କ୍ଲାସ୍। ଆମେ ଯଦି କ୍ଲାସ୍ ଉପରେ କ୍ଲିକ୍ କରିବା, ଦେନ୍ ଏଠି କ୍ଲାସ୍ର ଡିଟେଲ୍ସ ଶୋ କରୁଛି, କେଉଁ ଚାପ୍ଟର, କେଉଁ ଡେଟ୍ରେ, କେଉଁ ଟାଇମ୍ରୁ କେଉଁ ଟାଇମ୍ କ୍ଲାସ୍ ରହିବ ଆଣ୍ଡ ଡିସ୍କସନ୍ ଡିଟେଲ୍ସ କ'ଣ। ଦେନ୍ ଚାଲନ୍ତୁ ବର୍ତ୍ତମାନ ଯିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ ଥିଙ୍ଗ, ଏଠାରେ ଲଗ୍ଇନ୍ କଲା ପରେ ଜଣେ ୟୁଜର୍ ଚାହିଁଲେ ଯଦି କୌଣସି ହେଲ୍ପ ଦରକାର ଥିବ, କେମିତି ୟୁଜ୍ କରିବେ, ଦେନ୍ ହେଲ୍ପ ସେକ୍ସନରେ କ୍ଲିକ୍ କରି ନିଜର ଡିଟେଲ୍ସ ଏଠାରେ ଦେଖିପାରିବେ କି ଆଜ୍ ଏ ଟିଚର କ'ଣ କ'ଣ ସେମାନେ କରିକି ନିଜର ଲଗ୍ଇନ୍ ବିଷୟରେ ଅଧିକ କିଛି ଜାଣିପାରିବେ, କିମ୍ବା ଆମର ଏଇ ଭିଡ଼ିଓକୁ ଆପଣ ରେଫର୍ କରିପାରିବେ। ଏଇଟା ଆମର ଟ୍ୟୁଟର ଗାଇଡ଼, ଟ୍ୟୁଟର କ'ଣ କ'ଣ କରିପାରିବେ ତାର ଡିଟେଲ୍ସ ଆମର ଏଠି ମେନସନ୍ ଅଛି। ଦେନ୍ ଜଣେ ଟିଚର ଲଗ୍ଇନ୍ କଲା ପରେ ଯଦି ନିଜର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଥିବେ, ଦେନ୍ ଆକାଉଣ୍ଟ ସେଟିଂକୁ ଯାଇ ଏଠାରେ ନିଜର ପାସୱାର୍ଡ଼ ଚେଞ୍ଜ କରିପାରିବେ ଏବଂ ଏଠାରେ ନିଜର ପ୍ରୋଫାଇଲ୍ ପିକ୍ଚର ଅପଲୋଡ଼ କରିପାରିବେ। ଦେନ୍ ଆମେ ଯିବା ପ୍ରୋଫାଇଲ୍। ଜଣେ ଟିଚର ଚାହିଁଲେ ନିଜର ପ୍ରୋଫାଇଲ୍ ଏଠାରେ ଅପଡେଟ୍ କରିପାରିବେ, ଯେମିତିକି personal details, educational details, professional details, address, verification details and assigned subject। ଯାହା ଯାହା ବି ସବୁ ସବଜେକ୍ଟ ଆସାଇନ୍ ଥିବ ଟିଚରକୁ, ସେସବୁ ଡିଟେଲ୍ସ ଏଠି ଶୋ କରିବ। ସେପରି ଏଜୁକେସନାଲ୍ କି ପ୍ରଫେସନାଲ୍ ଡିଟେଲ୍ସ ଆଡ଼୍ କରିବାକୁ ହେଲେ ଏଠାରେ ଆଡ଼୍ ବଟନ୍ ଦିଆଯାଇଛି, ଏଠାରେ ଆଡ଼୍ କରିପାରିବେ ଡିଟେଲ୍ସ। ଦେନ୍ ଆମର ଫାର୍ଷ୍ଟ ସେକ୍ସନକୁ ମୁଭ୍ କରିବା, ଚାପ୍ଟର ବା ଲର୍ଣ୍ଣିଂ ଆଉଟକମ୍ସ। ଏଠାରେ ଓସେପା ତରଫରୁ ଯାହା ବି ଲର୍ଣ୍ଣିଂ ଆଉଟକମ୍ସ ଆଡ଼୍ ଅଛି ଚାପ୍ଟର ୱାଇଜ୍, ସେଇ ସବୁ ଡିଟେଲ୍ସ ଏଇଠାରେ ଆମେ ଭ୍ୟୁ କରିପାରିବା। ଯେଉଁ ଯେଉଁ ଚାପ୍ଟର୍ସର ଲର୍ଣ୍ଣିଂ ଆଉଟକମ୍ ଅଲରେଡ଼ି ଆଟାଚ୍ଡ ଅଛି ଏଥିରେ, ଆମେ ସେଗୁଡ଼ାକ ସବୁ ଏଇଠୁ ଭ୍ୟୁ କରିପାରିବା, chapter wise learning outcome details। ଆଉ ଏସବୁ ଓସେପା ଏଣ୍ଡରୁ ଅପଲୋଡ଼ କରାଯାଇଛି। ଦେନ୍ ରିକରିଂ କ୍ଲାସ୍। ରିକରିଂ କ୍ଲାସ୍ରେ ବର୍ତ୍ତମାନ କୌଣସି ପ୍ରକାର କ୍ଲାସ୍ ସ୍କେଡ୍ୟୁଲ୍ ନାହିଁ। ରିକରିଂ କ୍ଲାସ୍ରେ ସେତେବେଳେ କ୍ଲାସ୍ ଏଠି ଶୋ କରିବ ଟିଚରକୁ, ଯଦି କୌଣସି କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ତରଫରୁ କିମ୍ବା ଓସେପା ଆଡ଼ମିନ୍ ତରଫରୁ ସ୍କେଡ୍ୟୁଲ୍ କରାଯାଇଥିବ। ଦେନ୍ ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ରେ ଆମେ ଏଇଠାରେ ନିଜର ଆଡ଼ହକ୍ କ୍ଲାସ୍ କରିପାରିବା। ଯେମିତିକି ବେଳେବେଳେ ରିକ୍ୱାରମେଣ୍ଟ ପଡ଼େ କି ଯେ କେହି ଜଣେ ଟିଚର ଚାହିଁଲେ ନିଜର କୌଣସି ଗୋଟେ ଏକ୍ସଟ୍ରା କ୍ଲାସ୍ କରିବାକୁ ଚାହୁଁଛନ୍ତି କିମ୍ବା ସବୁ ଷ୍ଟୁଡେଣ୍ଟକୁ ନେଇକି ଗୋଟେ କ୍ଲାସ୍ ଯଦି କଣ୍ଡକ୍ଟ କରିବାକୁ ଚାହିଁବେ, ଦେନ୍ ଏଠାରେ କ୍ଲିକ୍ କରିବେ। ଏଠାରେ ଶୋ କରୁଛି ଆଡ଼୍, ଆମେ ଆଡ଼୍ ଉପରେ କ୍ଲିକ୍ କରିବା। ଦେନ୍ ଆମକୁ ଏଠାରେ ସବଜେକ୍ଟ ଚୁଜ୍ କରିବାର ଅଛି କି କେଉଁ ସବଜେକ୍ଟ ଲାଗି ଆମକୁ କ୍ଲାସ୍ କରିବାର ଅଛି। ଏଠାରେ କ୍ଲାସ୍ ଡିଟେଲ୍ସ ଦେଲେ, ପ୍ରୋସିଡ୍ କଲେ। ଏଠାରେ ପ୍ରୋଭାଇଡର ପଚାରୁଛି। ପ୍ରୋଭାଇଡର ମିନ୍ସ ଆମେ କେଉଁ ଥ୍ରୋରେ କ୍ଲାସ୍ଟା କଣ୍ଡକ୍ଟ କରିବା, ଯେପରିକି ଗୁଗଲ ମିଟ୍ କି ଜୁମ୍। Then date, then time, topic, learning outcome ଯଦି କିଛି ଆଟାଚ୍ ଥିବ, ଦେନ୍ ଏଠାରେ ଶୋ କରିବ। ଲର୍ଣ୍ଣିଂ ଆଉଟଲାଇନ୍ ଆମେ ଏଠାରେ ଦେଇପାରିବା। ମିଟିଂ URL, ଏଇଠାରେ ଆମେ ନିଜର ଜୁମ୍ ମିଟିଂ ID କିମ୍ବା ଗୁଗଲ ମିଟିଂ ID ଆମେ ଏଠାରେ ପେଷ୍ଟ କରିପାରିବା।
ମୁଁ ଏଠୁ ଗୋଟେ ଜୁମ୍ ମିଟିଂ ID ନେଇ ପେଷ୍ଟ କରି ଆପଣଙ୍କୁ ସ୍କେଡ୍ୟୁଲ୍ କରି ଦେଖାଇ ଦେଉଛି। ଏହା ହେଲା ଆମର ଜୁମ୍ ମିଟିଂ ID। Then add. ବର୍ତ୍ତମାନ ଏଠି କ୍ଲାସ୍ଟି ଆଡ଼୍ ହୋଇଯାଇଛି। ଆମେ ବର୍ତ୍ତମାନ ସେଭ୍ କରିଦେବା। ସେଭ୍ କଲା ପରେ ଆମକୁ ଏଇଠାରେ 19 ତାରିଖର କ୍ଲାସ୍ଟି ମଧ୍ୟ ଶୋ କରୁଛି। ଆମେ ଏଠି କ୍ଲିକ୍ କଲେ ତା'ର ଡିଟେଲ୍ସ ଆମକୁ ଏଠି ଶୋ କରୁଛି। ଆମେ ଯଦି ଚାହିଁବା, ସେ ରିଗାର୍ଡ଼ିଂ କିଛି ଏଠି ଅପଡ଼େଟ୍ କରିବା ପାଇଁ ଅପଡ଼େଟ୍ କରିପାରିବା। କ୍ଲାସ୍କୁ ରିମୁଭ୍ କରିବାକୁ ଚାହିଁଲେ ରିମୁଭ୍ କରିପାରିବା। କ୍ଲାସ୍ର ଡିଟେଲ୍ସ ଦେଖିବାକୁ ଚାହିଁଲେ ଭ୍ୟୁକୁ ଯାଇକି ତା'ର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବା। ଏଠାରେ ପେଜଟିକୁ ରିଫ୍ରେଶ୍ କରିବା ଲାଗି ଦିଆଯାଇଛି। ଦେନ୍ ଆଟେଣ୍ଡାନ୍ସ। କୌଣସି ପର୍ଟିକୁଲାର କ୍ଲାସ୍ ଲାଗି ଯଦି ଆମକୁ ଆଟେଣ୍ଡାନ୍ସ ନେବାକୁ ପଡ଼େ, ଦେନ୍ ଆମେ କ୍ଲାସ୍ ଉପରେ କ୍ଲିକ୍ କରିବା। ଦେନ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କଲେ ଆମକୁ ଏଠାରେ ଆଟେଣ୍ଡାନ୍ସ ଦେଖାଯିବ। କିନ୍ତୁ ଏଠାରେ ଦେଖାଯାଉନି, କ'ଣ ପାଇଁ ନା କ୍ଲାସ୍ର ଟାଇମିଂ, ଆମର କ୍ଲାସ୍ଟି ଯେହେତୁ କମ୍ପ୍ଲିଟ୍ ହୋଇନାହିଁ ବା କ୍ଲାସ୍ଟି ଆମେ ଏଠାରେ କ୍ଲିକ୍ କରିକି ଜଏନ୍ କରିନୁ। ଦେନ୍ ଏଠାରେ ଫିଡ଼ବ୍ୟାକ୍ ଶୋ କରିବ। ଆଫ୍ଟର କ୍ଲାସ୍ ଯଦି ଷ୍ଟୁଡେଣ୍ଟ ମାନେ କୌଣସି ଫିଡ଼ବ୍ୟାକ୍ ଦେଉଛନ୍ତି ଟିଚର ଲାଗି, ଏଇଠାରେ ଶୋ କରିବ। ଦେନ୍ ଆମେ ଯିବା ଏନରୋଲ୍ ଷ୍ଟୁଡେଣ୍ଟ। ଆମେ ବର୍ତ୍ତମାନ ଟିଚର ହିସାବରେ ଯେଉଁ କ୍ଲାସ୍ଟା ସ୍କେଡ୍ୟୁଲ୍ କଲେ, ସେଇଥିରେ ଆମେ କିଛି ଷ୍ଟୁଡେଣ୍ଟକୁ ଏନରୋଲ୍ କରିବା। ବର୍ତ୍ତମାନ ଆମର ଏଥିରେ ଷ୍ଟୁଡେଣ୍ଟ ଡାଟା କିଛି ଇନପୁଟ୍ ନାହିଁ, ତଥାପି ଆମେ କିଛି ଡମି ୟୁଜର ଆଡ଼୍ କରି ଆପଣଙ୍କୁ ଏଠାରେ ଶୋ କରୁଛୁ। ଏଠାରେ ଆମେ ଲେସନ୍ ଆଡ଼୍ କରିବା। ଆମର ଯେଉଁ ଦୁଇଟା କ୍ଲାସ୍ ସ୍କେଡ୍ୟୁଲ୍ ଅଛି, ଏଠି ଶୋ କରୁଛି। ଆମେ ଏଠାରେ ଲେସନ୍ ଚୁଜ୍ କଲେ, ଦେନ୍ ସେସନ୍, କ୍ଲାସ୍ ଚୁଜ୍ କରିବା କ୍ଲାସ୍ 10th। ଦେନ୍ ଆମକୁ ଏଠାରେ ଷ୍ଟୁଡେଣ୍ଟ ଡାଟା ଶୋ କରୁଛି। କିଛି ଡମି ଷ୍ଟୁଡେଣ୍ଟସ୍ ଆମେ ଏଠାରେ ଆଡ଼୍ କରିଛୁ। ଯେତିକି ଜଣ ଷ୍ଟୁଡେଣ୍ଟକୁ ଆମେ ଆଡ଼୍ କରିବା କଥା, ଆମେ ଏଠାରେ ଷ୍ଟୁଡେଣ୍ଟର ଡିଟେଲ୍ସ ସବୁ ସିଲେକ୍ଟ କରିନେବା। ଦେନ୍ ଏନରୋଲ୍ ଷ୍ଟୁଡେଣ୍ଟ। ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ ଏନରୋଲ୍ ସକ୍ସେସଫୁଲ୍ ହୋଇଗଲା ଗୋଟେ କ୍ଲାସ୍ ଲାଗି। ଏନରୋଲ୍ ଷ୍ଟୁଡେଣ୍ଟ ଡିଟେଲ୍ସ ଦେଖିବାକୁ ହେଲେ ଆମେ ଏଠାରେ କ୍ଲିକ୍ କରି ଷ୍ଟୁଡେଣ୍ଟର ଡିଟେଲ୍ସ ଦେଖିପାରିବା। Then assignment, click on assignment. ଆମେ ବର୍ତ୍ତମାନ ଯେଉଁ କ୍ଲାସ୍ଟା ସ୍କେଡ୍ୟୁଲ୍ କଲେ, ସେଇ କ୍ଲାସ୍ ଲାଗି ଆମେ ଯଦି କୌଣସି ଆସାଇନମେଣ୍ଟ ଦେବାକୁ ଚାହୁଁଥିବା, ଦେନ୍ ଆମେ ଆସାଇନମେଣ୍ଟ ଏଇଠାରେ ଦେଇପାରିବା। ଆସାଇନମେଣ୍ଟର full mark, deadline to complete the assignment, remark, then assignment ଆମେ ଯାହା ବି ପ୍ରିପେୟାର କରିଥିବା, ତାହା ମେ ବି କୌଣସି ଏକ ଫାଇଲ୍ ଫର୍ମାଟ୍ରେ ଥାଇପାରେ। ଆମେ ତାହାକୁ ଏଠାରେ ଅପଲୋଡ଼ କରିବା। କେଉଁ ସବଜେକ୍ଟ ଲାଗି ଆମେ ଆସାଇନମେଣ୍ଟ ପ୍ରୋଭାଇଡ଼ କରୁଛେ, ଦେନ୍ ତାର କେଉଁ ଲେସନ୍ ଲାଗି ବା ଯେଉଁ କ୍ଲାସ୍ ଆମେ ସ୍କେଡ୍ୟୁଲ୍ କରିଛେ। ଆମେ ବର୍ତ୍ତମାନ ଆସାଇନମେଣ୍ଟଟି ଏଠି ସକ୍ସେସଫୁଲି ସବମିଟ୍ କରିଦେଲେ। ଯାହା ବି ଆସାଇନମେଣ୍ଟ ଆମେ ରିସିଭ୍ କରିବା, ଯାହା ବି ଷ୍ଟୁଡେଣ୍ଟ ମାନେ ଡାଉନଲୋଡ଼ କରିକି କମ୍ପ୍ଲିଟ୍ କରି ଯେତେବେଳେ ଅପଲୋଡ଼ କରିବେ, ଏଇଠାରେ ଆମକୁ ଆସାଇନମେଣ୍ଟ ରିସିପ୍ଟରେ ଆସିଯିବ ଏବଂ ଷ୍ଟୁଡେଣ୍ଟ ରିପୋର୍ଟରେ ଆମେ ଦେଖିପାରିବା କି କେତେ ଜଣ ଷ୍ଟୁଡେଣ୍ଟ ଏହାକୁ ସବମିଟ୍ କଲେ, କିମ୍ବା ଯଦି ଆମେ ଡିଲିଟ୍ କରିବାକୁ ଚାହୁଁଥିବା କୌଣସି ରଙ୍ଗ ଏଣ୍ଟ୍ରି ଲାଗି, ଦେନ୍ ଏହାକୁ ଡିଲିଟ୍ ବି ଏଠୁ କରିପାରିବା। ଦେନ୍ କଣ୍ଟେଣ୍ଟ ମ୍ୟାନେଜମେଣ୍ଟ। ଏଇଠାରେ ଯେଉଁ ବି ଆମକୁ ସବଜେକ୍ଟ ଆସାଇନ୍ ଥିବ, ସେଇ ପର୍ଟିକୁଲାର ସବଜେକ୍ଟ ଲାଗି ଆମେ ଏଠାରୁ କଣ୍ଟେଣ୍ଟ ଅପଲୋଡ଼ କରିପାରିବା। ଏଠାରେ ଆମେ ଯେତେବେଳେ ଗୋଟେ ସବଜେକ୍ଟ ଚୁଜ୍ କରୁଛେ, ଦେନ୍ ଆମକୁ ଏଠାରେ ଚାପ୍ଟର ୱାଇଜ୍ ତାର ଡିଟେଲ୍ସ ପଳେଇ ଆସୁଛି। ଯଦି କୌଣସି ଟିଚରଙ୍କର ଏଠାରେ ସବଜେକ୍ଟ ଶୋ କରୁନି, ଦେନ୍ ନିଜର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସକୁ ରିକ୍ୱେଷ୍ଟ କଲେ ତାଙ୍କର ଆସାଇନ୍ ସବଜେକ୍ଟକୁ ସେମାନେ ତାଙ୍କୁ ଆସାଇନ୍ କରିପାରିବେ। ଦେନ୍ ଆମେ ଯିବା କୌଣସି ଗୋଟେ ଚାପ୍ଟରରେ କେମିତି ଆମେ ଗୋଟେ କଣ୍ଟେଣ୍ଟ ଆଡ଼୍ କରିବା। ଆଡ଼୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ କଣ୍ଟେଣ୍ଟର ଲାଙ୍ଗୁଏଜ୍ କ'ଣ, ଯେଉଁ କଣ୍ଟେଣ୍ଟ ଆମେ ପକାଉଛେ ସେଇଟା ଗୋଟେ ଡିଜିଟାଲ କଣ୍ଟେଣ୍ଟ କି ବୁକ୍ କି ଲେକ୍ଚର୍ସ ନୋଟ୍, ଆମେ ଏଠି ଚୁଜ୍ କରିବା। ଯେଉଁ କଣ୍ଟେଣ୍ଟ ଆମେ ଅପଲୋଡ଼ ଏଠି କରିବା, ତାକୁ ଷ୍ଟୁଡେଣ୍ଟ ମାନେ ଡାଉନଲୋଡ଼ କରିପାରିବେ କି ନାହିଁ, ଏଇଠି ଆମେ ଚୁଜ୍ କରିବା। କଣ୍ଟେଣ୍ଟର ଟାଇଟେଲ୍, କଣ୍ଟେଣ୍ଟର ଡେସ୍କ୍ରିପସନ୍, ଦେନ୍ କଣ୍ଟେଣ୍ଟଟିକୁ ଆମେ ଏଇଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମେ ଯେକୌଣସି ଗୋଟେ କଣ୍ଟେଣ୍ଟକୁ ଏଇଠାରେ ଅପଲୋଡ଼ କରିଦେବା। ଏଇଠାରେ ଦେଖନ୍ତୁ, ଦେଖାଉଛି maximum size allowed 1 GB। ବର୍ତ୍ତମାନ ଆମର ଏଇଟା ଅପଲୋଡ଼ ବି ସକ୍ସେସଫୁଲ୍ ଏଇଠି ହେଇଯାଇଛି, ଶୋ କରୁଛି ଏଇଠି ଆମେ ଯେ ଫାଇଲ୍ ଗୋଟେ ଚୁଜ୍ କରିସାରିଛେ। ଏଇଠାରେ ଯଦି କୌଣସି ରେଫରାଲ ଲିଙ୍କ୍ ଥାଏ ଏଇ ପର୍ଟିକୁଲାର ସବଜେକ୍ଟ ବା କଣ୍ଟେଣ୍ଟ ଲାଗି, ଆମେ ଏଠି ଦେଇପାରିବା। ଦେନ୍ କମ୍ପ୍ଲେକ୍ସିଟି ଆମେ ଏଠି ଚୁଜ୍ କରିବା କଣ୍ଟେଣ୍ଟର। ଯଦି କିଛି ଲର୍ଣ୍ଣିଂ ଆଉଟକମ୍ ଆମକୁ ଏଠାରେ ଡ୍ରପ୍ ଡାଉନ୍ରେ ଶୋ କରୁଥାଏ, ଦେନ୍ ଆମେ ଏଠାରେ ଲର୍ଣ୍ଣିଂ ଆଉଟକମ୍ଟି ଚୁଜ୍ କରିପାରିବା। ଟ୍ୟାଗ୍ ବା କିୱାର୍ଡ଼ସରେ ଷ୍ଟୁଡେଣ୍ଟ ମାନେ ଯେଉଁ ୱାର୍ଡ଼ ସର୍ଚ୍ଚ ଟାଇପ୍ କଲେ ବା ସର୍ଚ୍ଚ କଲେ ସେମାନଙ୍କୁ ଏହାର ଡିଟେଲ୍ସ ମିଳିପାରିବ ବା କଣ୍ଟେଣ୍ଟଟି ଏକ୍ଜାକ୍ଟଲି ମିଳିପାରିବ, ସେଇ ସବୁ ଡିଟେଲ୍ସ ଆମେ ଦେଇପାରିବା। ଯେପରିକି MIL ହେଲା, ଚାପ୍ଟର କେତେ ନମ୍ବର ଚାପ୍ଟରର, କିମ୍ବା କୌଣସି ଗୋଟେ ସବଜେକ୍ଟର ନେମ୍।
ଦେନ୍ ଏଇସବୁ ଡିଟେଲ୍ସ ଦେଇ ଆମେ ବର୍ତ୍ତମାନ ଅପଲୋଡ଼ ଉପରେ କ୍ଲିକ୍ କରିଦେବା। ଅପଲୋଡ଼ ସକ୍ସେସଫୁଲ୍ ହୋଇଗଲା। ଯେହେତୁ ଫାଇଲ୍ର ସାଇଜ୍ଟି କମ୍ ଥିଲା, ତେଣୁ ଅପଲୋଡ଼ଟି ସକ୍ସେସଫୁଲ୍ ଜଲ୍ଦି ହେଇଗଲା। ତେଣୁ ଅପଲୋଡ଼ ସକ୍ସେସଫୁଲ୍ ବା ଅପଲୋଡ଼ିଂ ଟାଇମ୍ ଡିପେଣ୍ଡ କରିବ ଆପଣଙ୍କର ଫାଇଲ୍ ସାଇଜ୍ ଏବଂ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଉପରେ। ଦେନ୍ ଆମେ ବର୍ତ୍ତମାନ ଏଠିକି ରିଟର୍ନ କରି ଆସିବା। ଦେଖନ୍ତୁ, ଏଠାରେ ମୋତେ ଶୋ କରୁଛି କି ମୁଁ ଗୋଟେ ଇମେଜ୍ ଅପଲୋଡ଼ କରିଛି ଏହି ଅଧ୍ୟାୟ ଲାଗି। ଦେନ୍ ଆମେ ଯଦି ଚାହିଁବା କି କୌଣସି କଣ୍ଟେଣ୍ଟ ଆମେ ଭୁଲରେ ଅପଲୋଡ଼ କରିଦେଇଛେ, ଦେନ୍ ଆମେ ତାକୁ ଏଠାରେ ଏଡ଼ିଟ୍ କରିପାରିବା, ତାର ଚାପ୍ଟର ଏଠି ଚେଞ୍ଜ କରିପାରିବା, ସେ ସେମ୍ କଣ୍ଟେଣ୍ଟକୁ ଡାଉନଲୋଡ଼ କରି ନିଜେ ମଧ୍ୟ ଶୋ କରିପାରିବା, ସେ କଣ୍ଟେଣ୍ଟକୁ କେତେ ଜଣ ଦେଖିଛନ୍ତି ଏଠାରେ ଆମେ ତାର ଭ୍ୟୁଜ୍ ଦେଖିପାରିବା, କିମ୍ବା ରଙ୍ଗ କଣ୍ଟେଣ୍ଟକୁ ଆମେ ଏଠାରେ ଡିଲିଟ୍ ମଧ୍ୟ କରିପାରିବା। ଦେନ୍ ଆଜ୍ ଏ ଟିଚର ଆମେ ଏଠି କଣ୍ଟେଣ୍ଟ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆମକୁ ଏଠାରେ ବୋର୍ଡ଼ ଚୁଜ୍ କରିବାକୁ ପଡ଼ିବ, କ୍ଲାସ୍ ଚୁଜ୍ କରିବାକୁ ପଡ଼ିବ, ସବଜେକ୍ଟ, ଦେନ୍ ଯାହା ବି କଣ୍ଟେଣ୍ଟସ୍ ଅପଲୋଡ଼ କରାଯାଇଛି ଗୋଟେ ପର୍ଟିକୁଲାର ବୋର୍ଡ଼, କ୍ଲାସ୍ ବା ସବଜେକ୍ଟ ଲାଗି, ସେସବୁ ଡିଟେଲ୍ସ ଆମକୁ ଏଠି ଶୋ କରିବ। ଆମେ ଯଦି ଚାହିଁବା, ସେ ପର୍ଟିକୁଲାର କଣ୍ଟେଣ୍ଟକୁ ଏଠି ଭ୍ୟୁ କରିପାରିବା କିମ୍ବା ଡାଉନଲୋଡ଼ କରିପାରିବା। ବର୍ତ୍ତମାନ ଏଠି କଣ୍ଟେଣ୍ଟଟି ଶୋ କଲା। ସେହିପରି ଆମେ ବର୍ତ୍ତମାନ ଏଇ ୱିଣ୍ଡୋଟିକୁ କ୍ଲୋଜ୍ କରିଦେବା। Then message, as a teacher ଆମେ ଯଦି ଚାହିଁବା, ଗୋଟେ ମେସେଜ କୌଣସି ଆଡ଼ମିନ୍ କିମ୍ବା ଅଦର ଟିଚରକୁ ଆମେ ସେଣ୍ଡ କରିପାରିବା। ଆଡ଼ମିନ୍, ଷ୍ଟୁଡେଣ୍ଟ କିମ୍ବା ଅଦର ଟିଚରଙ୍କ ସହିତ ଆମେ ଏଠାରେ କମ୍ୟୁନିକେଟ୍ କରିପାରିବା। ଏଠାରେ ଷ୍ଟୁଡେଣ୍ଟ ଡିଟେଲ୍ସ ପଳେଇ ଆସିଲା। Then email and message, and we can hit the send. Then collaborative forum. Collaborative forum ଏଥିଲାଗି କ୍ରିଏଟ୍ କରାଯାଇଛି ବା ଏଥିଲାଗି ଦିଆଯାଇଛି, ଜଣେ ଟିଚର ଚାହିଁଲେ ନିଜର କ୍ଲାସ୍ ଲାଗି କୌଣସି ଏକ ଟପିକ୍ ନେଇ ତା ଉପରେ ଫର୍ଦର ଡିସ୍କସନ୍ କରିପାରିବେ ଏବଂ ସେଇ କ୍ରିଏଟ୍ କରାଯାଇଥିବା ଫୋରମ୍ରେ ଅନ୍ୟ ଷ୍ଟୁଡେଣ୍ଟ ମାନେ କିମ୍ବା ନିଜେ ଟିଚର ଚାହିଁଲେ ସେଥିରେ ରିପ୍ଲାଏ କରିପାରିବେ, ଯେପରିକି ଗୋଟେ କୋଲାବୋରେଟିଭ୍ ଡିସ୍କସନ୍ ହୁଏ। ଫୋରମ୍ର name, description, tag line, meta line ବା ସର୍ଚ୍ଚ କରିବା ଲାଗି ଆଉ ମେଟା ୱାର୍ଡ଼ସ୍, ଏସବୁ ଡିଟେଲ୍ସ ଦେଇ ଯଦି କିଛି ଫାଇଲ୍ ଅଛି ଅପଲୋଡ଼ ଲାଗି ଦେଇପାରିବେ ଏବଂ ସେଭ୍ କରିପାରିବେ। ଏଇ କୋଲାବୋରେଟିଭ୍ ଫୋରମ୍କୁ କୌଣସି ଏକ ପର୍ସନାଲ ଅକେଜନ୍ ହେଲା, ଯେମିତିକି ରକ୍ଷାବନ୍ଧନ କି ଟିଚର୍ସ ଡେ, ଚିଲଡ୍ରେନ୍ସ ଡେ, ସେଥିଲାଗି ଡିସ୍କସନ୍ ଲାଗି କିମ୍ବା କୌଣସି ପର୍ଟିକୁଲାର ସବଜେକ୍ଟ ଉପରେ ଡିସ୍କସନ୍ ଲାଗି ଆମେ ୟୁଜ୍ କରିପାରିବା। ସୋ ଏହା ଥିଲା ଆମର ଟିଚର୍ସ ଲଗ୍ଇନ୍। ଏବଂ ଟିଚର୍ସର ଆଉ ଗୋଟେ ରୋଲ୍ ରହୁଛି କି ଯଦି ଗୋଟେ ଟିଚରକୁ ଡିଷ୍ଟ୍ରିକ୍ଟ କିମ୍ବା ଓସେପା ଲେବୁଲରେ କଣ୍ଟେଣ୍ଟ କ୍ରିଏଟର, ରିଭ୍ୟୁଅର ବା ଆପ୍ରୁଭର କୌଣସି ରୋଲ୍ ଦିଆଯାଇଥିବ, ଦେନ୍ ଏଇଠାରେ ସୁଇଚ୍ ରୋଲ୍ ଉପରେ କ୍ଲିକ୍ କରି ଆମେ ରୋଲ୍କୁ ସୁଇଚ୍ କରିପାରିବା। ଏଠାରେ ଆମେ ଦେଖୁଛେ କି ଏଇ ଟିଚରକୁ ଗୋଟେ ରୋଲ୍ ଦିଆଯାଇଛି, ଯେମିତିକି ଡିଷ୍ଟ୍ରିକ୍ଟ ରିଭ୍ୟୁଅର। ଆମେ ଏଠାରେ କ୍ଲିକ୍ କରିବା। ବର୍ତ୍ତମାନ ଏଠାରେ ଆମକୁ ଶୋ କରୁଛି କି ରିଭ୍ୟୁ କରିବା ଲାଗି କଣ୍ଟେଣ୍ଟ କ'ଣ ପେଣ୍ଡିଂ ଅଛି। ଆମେ ଚେକ୍ କରିନେବା ଯଦି କିଛି ପେଣ୍ଡିଂ ଥିବ। ଯେମିତିକି ଆମେ ଦେଖୁଛେ, କୌଣସି ବି କଣ୍ଟେଣ୍ଟ ବର୍ତ୍ତମାନ ସୁଦ୍ଧା କ୍ରିଏଟ୍ ହୋଇନାହିଁ। ଗୋଟେ କଣ୍ଟେଣ୍ଟ କ୍ରିଏଟର କଣ୍ଟେଣ୍ଟ କ୍ରିଏଟ୍ କଲା ପରେ ଯାଇ ଏଇଠାରେ ରିଭ୍ୟୁ ପାଇଁକି ଶୋ କରେ। ତ ବର୍ତ୍ତମାନ କୌଣସି କଣ୍ଟେଣ୍ଟ କ୍ରିଏଟ୍ ହୋଇନାହିଁ। ଦେନ୍ ରିଭ୍ୟୁଡ୍ କଣ୍ଟେଣ୍ଟ, ଆମେ ଯେଉଁ ଯେଉଁ କଣ୍ଟେଣ୍ଟକୁ ରିଭ୍ୟୁ କରିବା ବା ରିଭ୍ୟୁ କରିକି ଆପ୍ରୁଭ୍ କଲେ କିମ୍ବା ରିଜେକ୍ଟ କଲେ, ତାର ଷ୍ଟାଟସ୍ ଆଣ୍ଡ ଡିଟେଲ୍ସ ଆମେ ଏଇଠାରେ ଦେଖିପାରିବା। ଦେନ୍ ଆଗେନ୍ ଆମେ ସୁଇଚ୍ ଟୁ ଟ୍ୟୁଟର ମୋଡ଼କୁ ଆସି ପୁଣି ନିଜର ଟ୍ୟୁଟର ରୋଲ୍କୁ ଏଇଠାରେ କମ୍ପ୍ଲିଟ୍ କରିପାରିବା। ଯେମିତିକି ଆମେ ବର୍ତ୍ତମାନ ଆଉ ଗୋଟେ କ୍ଲାସ୍ ଏଇଠାରେ କ୍ରିଏଟ୍ କରିଛେ, ତେଣୁ ଏଇଠାରେ ବି ତାର ଡିଟେଲ୍ସ ମଧ୍ୟ ଶୋ କରୁଛି ଏବଂ ଏଠି ନମ୍ବର କାଉଣ୍ଟ ମଧ୍ୟ 2 2 ଟୁଡେଜ୍ ଲେସନ୍ ବୋଲି ଶୋ କରୁଛି। ସୋ ଏହା ଥିଲା ଆପଣଙ୍କର ଟିଚର୍ସ ଲଗ୍ଇନ୍ ବିଷୟରେ। ଯାହାର ଯଦି କିଛି ଡାଉଟ୍ସ ଥାଏ, ଦେନ୍ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆମେ ଟ୍ରାଏ କରିବୁ ତୁମର ଯାହା ବି ପ୍ରୋବ୍ଲେମ୍ ରହୁଛି ତାକୁ ସଲ୍ଭ କରିବାକୁ। Thank you so much.